ପରିଚୟ ଟିକେ ଦେବେ।
ନମସ୍କାର, ବ୍ରାଣ୍ଡ କୁନା ୟୁଟ୍ୟୁବର। ଦେଖନ୍ତୁ, ଭାଇଙ୍କ ସହିତ, ଭାଇ ବି ଜଣେ ୟୁଟ୍ୟୁବର, ସୁଲତାନ ଭାଇଙ୍କ ସହିତ ମୋର ବିଗତ ବର୍ଷ ହେଲା ଚିହ୍ନା ପରିଚୟ। ତାଙ୍କ ସହିତ ମୋର ଫୋନ୍ ଫାନ୍ରେ କଥାବାର୍ତ୍ତା। ତ ଆଜି ଏ ଚଗଲା ମଉସାଙ୍କ ପାଖରେ ପହଞ୍ଚିବେ, ବହୁତ ଖୁସିର କଥା। ଭାଇକି ଯେତେ ଧନ୍ୟବାଦ ଦେଲେ କମ୍ ହେବ। ମୋତେ ଭାଇ ଯେତେବେଳେ ଫୋନ୍ କଲେ, କହିଲେ, କୁନା ଭାଇ, ମୁଁ ଯାଇ ପହଞ୍ଚିବି। ମୁଁ ଜାଣିପାରିଲି ସଡ଼ନ୍ ସୁଲତାନ ଭାଇ ଆସି ପହଞ୍ଚିବି ନା ଭୁବନେଶ୍ୱରରେ ଅଛି, ମୁଁ ପହଞ୍ଚିବି। ତ ଧନ୍ୟବାଦ ଦେବି ଯେ କି ସୁଲତାନ ଭାଇଙ୍କ ବାପାଙ୍କୁ ଏମିତି ପୁଅ ଜନ୍ମ କରିଛନ୍ତି, ସମାଜ ସେବା ସବୁବେଳେ କରୁଛନ୍ତି। ତ ଯଦି ଆପଣମାନେ ସୁଲତାନ ଭାଇର ଆଇଡ଼ି ଦେଖୁଛନ୍ତି, ତାଙ୍କ ଆଇଡ଼ି ଟୋଟାଲ୍ ଯେତେ ସବୁ ଭିଡ଼ିଓ ଅଛି, ସବୁ ଏମିତି ସମାଜ ସେବାର ଭିଡ଼ିଓ ସିଏ ବନାନ୍ତି ଆଉ ଲୋକମାନଙ୍କର ଅସୁବିଧା ସୁବିଧାରେ ପହଞ୍ଚନ୍ତି। ଆଜି ନା ଅଠାନ୍ତର ଗ୍ରାମରେ ପହଞ୍ଚିଲେ, ଯେଉଁ ଅତ୍ୟନ୍ତ ଭିନ୍ନକ୍ଷମ, ଚଳିବା ପାଇଁ ଅସକ୍ଷମ, ତ ତାଙ୍କ ସେବା ଯିଏ କରୁଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଭଉଣୀ ଯାହାକି ତାଙ୍କୁ ଏତେ ଉଠେଇକି ନେବା, ଝାଡ଼ା ପରିସ୍ରା କରୁଛନ୍ତି, ସେ ବି ଏଠି ଆମ ପାଖରେ ଅଛନ୍ତି। ଆଉ ଥରେ ଧନ୍ୟବାଦ ଦେବି ଯେ ସୁଲତାନ ବାପାଙ୍କୁ। ତ ମୋର ଗୁରୁଜନ ମଉସା ପ୍ରଣାମ। ଏମିତି ପୁଅ ଜନ୍ମ କରିଛନ୍ତି, ଏମିତି ଆଗକୁ ଲୋକମାନଙ୍କର ଆଶୀର୍ବାଦ ରହୁ, ଏମିତି ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ମୋ ନାଁ ମୀର ରଜୱାନ ଅଲି। ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁର ଗ୍ରାମ ପଞ୍ଚାୟତ ଆମର ବ୍ରହ୍ମପୁର ଆସିଛି। ଯିଏକି ପୁଅ ମୋତେ କହିଲେ କି ବାପା, ଏମିତି ମୋର ଜଣେ କୁନା ଭାଇ ସାଙ୍ଗ ଅଛନ୍ତି, ସେ ଏଇ ଅଠାନ୍ତରର ଆମର ଯେଉଁ ଚଗଲା ଭାଇଙ୍କ ବିଷୟରେ ଜଣେଇଲେ। ତେଣୁ ମୁଁ କହିଲି ଠିକ୍ ଅଛି, ଯିବା। ଯାହା ହଉ, ଆଜି ଆମେ ଆସିକି ବହୁତ ଦୁଃଖ ସହିତ ମୁଁ ପ୍ରକାଶ କରୁଛି ଆମର ସବୁ ଓଡ଼ିଶାବାସୀଙ୍କି ଯେ ଏ ଚଗଲା ଭାଇର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ତାଙ୍କ ପାଇଁ ଆଗକୁ ଆସନ୍ତୁ। ଆଉ ଏ ଯେଉଁ ଅଠାନ୍ତରର ଯୁବକମାନେ ସବୁ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ସହିତ ଆପଣ ଯୋଡ଼ି ରହି ଏ ଚଗଲା ଭାଇଙ୍କି ସାହାଯ୍ୟ କରନ୍ତୁ। ବସ୍ ଏତିକି ମୁଁ ଓଡ଼ିଶାବାସୀକୁ ଅନୁରୋଧ କରିବି। ଆଉ ତାଙ୍କ ସହିତ ଦେଖନ୍ତୁ, ତାଙ୍କ ଭଉଣୀ ବିଚାରା, ସେ ବି ବହୁତ ଅସହାୟ। ତାଙ୍କର ଘର ନାହିଁ, ଚାଳ ନାହିଁ, କିଛି ନାହିଁ। ସେ ଗଭର୍ଣ୍ଣମେଣ୍ଟ ସରକାରୀ ଜାଗାରେ ବୋଧେ ଘର କରି ଅଛନ୍ତି ମୋତେ କହୁଥିଲେ। ତେଣୁ ଦୟା କରିକି ଆପଣମାନେ ହାତ ବଢ଼ାନ୍ତୁ, ଏ ଭାଇଙ୍କି ଦେଖନ୍ତୁ ଆଉ ତାଙ୍କ ଭଉଣୀକି ସାହାଯ୍ୟ କରନ୍ତୁ। ଏତିକି ମୋର ଓଡ଼ିଶାବାସୀକୁ ଅନୁରୋଧ। ଆଉ ଏଠିକାର ଯୁବକମାନେ ଯେଉଁ ମୋ ପୁଅକୁ ସାହାଯ୍ୟ କରି ଆସି ଏଠି ପହଞ୍ଚିଛୁ ତାଙ୍କ ଦ୍ୱାରାରେ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। Thank you.
ଆଜ୍ଞା, ତ ଯେମିତିକି ମୁଁ ଏ ସୋସିଆଲ ୱାର୍କ ଆଜିକି 6-7 ବର୍ଷ ହେଲା କରୁଛି। ତ ଯେତେବେଳେ ଏ ଭିଡ଼ିଓଟା ମୁଁ ଦେଖିଲି ଜଣେ ନ୍ୟୁଜ୍ ଚ୍ୟାନେଲରେ ଭାଇ, ସେ ଭାଇଙ୍କ ସହିତ କଣ୍ଟାକ୍ଟ ବି ହେଇଥିଲା। ସେ ଭାଇଙ୍କ ସହ କଣ୍ଟାକ୍ଟ ହେଲା ପରେ ସେ ଭାଇ ଆଜି ସେ ଜାଗାରେ, ଏଇ ଜାଗାରେ ନାହାନ୍ତି। ତ ସେ ଭାଇ ଆମର ଭାଇଙ୍କ ନମ୍ବର ମୋତେ ଦେଲେ ଯେତେବେଳେ, କହିଲେ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ଜାଗାରେ ନେଇ ପହଞ୍ଚେଇବେ। ଭାଇଙ୍କ ମୋର ଆଗରୁ ପରିଚୟ ଅଛି। ଯେହେତୁ ହଠାତ୍ ଯେତେବେଳେ ତାଙ୍କ ନମ୍ବର ଦେଲେ, ମୁଁ କଲ୍ କଲି, ଭାଇଙ୍କ ସହିତ କଥା ହେଲି। ଭାଇ ମୋତେ ପ୍ରପର୍ ଲୋକେସନ୍ ଦେଲେ, ବହୁତ ଖୁସି ଲାଗିଲା। ଭାଇ ସହଯୋଗ କଲେ ଆଉ ଭାଇ ଜାଣିକି ବି ଖୁସି ହେଲେ କି ମୁଁ ଆସୁଛି ବୋଲି। ତ ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ତ ଆମର ବହୁତ ପୁରୁଣା ସମ୍ପର୍କ। ଭାଇଙ୍କର ନାମ, ଆଇଡି ନାଁଟା ବ୍ରାଣ୍ଡ କୁନା, କୁନା ଭାଇ।